ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ବନେଇବି ଆମର ଓଡିଶା ଷ୍ଟାଇଲର ଆଳୁ ଚପର ରେସିପି। ଏଇଠି ମୁଁ 30ରୁ 35ଟା ଆଳୁ ଚପ୍ ପାଇଁ 1 କେଜି ଆଳୁକୁ ଏମିତି ସିଝେଇକି ନେଇଛି। ଏଇଠି ମୁଁ ନେଇଛି 2 ଚାମଚର ଅଦା ଛେଚା, ଏଇଟାକୁ ଭଲ କି ଛେଚି ଦେଇଛି। 2 ଚାମଚର ରସୁଣ ଛେଚା, ଗୋଟେ ବଡ଼ ପିଆଜ ଛୋଟ କଟା, 4-5ଟା କଞ୍ଚା ଲଙ୍କା ଛୋଟ କଟା ଆଉ ଧନିଆ ପତ୍ର ବି କାଟିକି ନେଇଛି। ଆପଣ କମ୍ କ୍ୱାଣ୍ଟିଟିର ବନାଉଥିଲେ ସବୁ ଜିନିଷକୁ କମ୍ କରିକି ନେଇପାରିବେ। ଅନ୍ୟ ସବୁ ସାମଗ୍ରୀ ଭିତରେ ମୁଁ ଏଠି ନେଇଛି ହାଫ୍ କପ୍ ବାଦାମ, ଅଳ୍ପ କିଛି କାଜୁ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚର ଗରମ ମସଲା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚର ଧନିଆ ଗୁଣ୍ଡ। ତାପରେ ଏଇଠି ମୁଁ ନେଇଛି ହାଫ୍ ଚାମଚରୁ ବି କମ୍ ଫୁଟଣ, 1 ଚାମଚ ଭଳିଆ ଜିରା ଆଉ 1 ଚାମଚ ଭଳିଆ ଆମର ଧନିଆ, ଗୋଟା ଧନିଆ। ତାପରେ ଏଇଠି ମୁଁ ନେଇଛି 4 ଚାମଚ ଭଳିଆ ରିଫାଇନ୍ ତେଲ ଆଉ ଆମର ଚାଟ୍ ମସଲା। ପ୍ରଥମେ ଆମେ ଆଳୁର ଚୋପା ଛଡ଼େଇକି ଭଲ ଭାବରେ ଏଇଟାକୁ ଆମେ ଚକଟିକି ନେଇ ଆସିବା। ସବୁ ଆଳୁରୁ ଚୋପା ଛଡ଼େଇକି ମୁଁ ଏଇଟାକୁ ଭଲ ଭାବରେ ଏଇଠି ଚକଟି ଦେଇଛି। ତ ଆମେ ଆଳୁ ଚପ୍ ପାଇଁ ଏବେ ମସଲା ବନେଇବା। ତ ଆଳୁ ଚପର ମସଲା ବନେଇବା ପାଇଁ ମୁଁ ଏଥିରେ 3 ଚାମଚ ଭଳିଆ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଥିରେ ଆମେ ଫୁଟଣ, ଗୋଟା ଧନିଆ ଆଉ ଆମର ଜିରା ପକେଇଦେବା। ଏସବୁ ଫୁଟିଗଲେ ମୁଁ ଏଠି ପ୍ରଥମେ ବାଦାମ ଦେଇଦେଉଛି। ଯଦି ପ୍ରଥମେ ଆମେ ତେଲରେ ବାଦାମ ଦେବା ଆଉ କାଜୁ, ତାହେଲେ ଏଇଟା ଭଲ ଭାବରେ ଭାଜି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଇ ବାଦାମଟା ହେବା ପାଇଁ 1ରୁ 2 ମିନିଟ୍ ସମୟ ଲାଗିବ। ଏବେ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ କଟା ପିଆଜ, ତାକୁ ବି ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ ଅଦା ଆଉ ରସୁଣର ଛେଚା ଦେଇଦେଉଛି। ୟାକୁ ଆମେ ସବୁ ଜିନିଷରେ ବି ମିଶେଇ ଦେବା ଆଉ ଏଇଟାକୁ 2 ମିନିଟ୍ ଖଣ୍ଡ ଭାଜିବା ଆମେ, ତାହେଲେ ଆର କଞ୍ଚା ବାସ୍ନା ବି ପଳେଇବ। ପାଖାପାଖି 2 ମିନିଟ୍ ଭଳିଆ ହେଇଗଲାଣି, ଆମର ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ବି ପଳେଇଗଲାଣି। ଏବେ ଏଥିରେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ବି ଦେଇଦେବା। ତ ଏଇଟାକୁ ଆମେ ମସଲାରେ ଭଲ ଭାବରେ ଏଇ ଗୁଣ୍ଡ ଗୁଡ଼ାକ ଗୋଳେଇକି ମିଶେଇଦେବା। ଲୁଣ ପକେଇ ଦଉଛି ଏଇଠି ସ୍ୱାଦ ଅନୁସାରେ, ଆଳୁକୁ ଦେଖିକି ମୁଁ ପୂର୍ବରୁ ଲୁଣ ପକେଇ ଦଉଛି। ତ ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ମିଶେଇଦେବା ଭଲ ଭାବରେ। ମୁଁ ଅଳ୍ପ ଅଳ୍ପ କରିକି ଦଉଛି, ଯେହେତୁ ଏଇଠି ମୁଁ ବହୁତ ବେଶୀ ଆଳୁ ନେଇଛି। ଅଳ୍ପ ଟିକେ ଭଲ ଭାବରେ ମିଶିଗଲା ପରେ ତାପରେ ମୁଁ ଆଉ ଆଳୁ ଦେଇଦେବି। ଏସବୁକୁ ଆମେ ମସଲାରେ ଭଲ ଭାବରେ ମିଶେଇ ନେବା। ଯଦି ଲୁଣ କମ୍ ଲାଗୁଛି ତାହେଲେ ଆପଣ ଆଉ ଟିକେ ଲୁଣ ପକେଇକି ବି ଏଟାକୁ ଗୋଳେଇ ପାରିବେ। ଶେଷରେ ଆମେ ପକେଇଦେବା ଏଥିରେ ଧନିଆ ପତ୍ର, ତାପରେ ହାଫ୍ ଚାମଚ ଭଳିଆ ଗରମ ମସଲା ଆଉ 1 ଚାମଚ ଭଳିଆ ଆମର ଚାଟ୍ ମସଲା। ଏଥିରେ ଟେଷ୍ଟଟା ବହୁତ ଭଲ ଆସିଥାଏ, ଟିକେ ଖଟାଳିଆ ଲାଗେ। ଏବେ ଆମର ଆଳୁ ମସଲା ସମ୍ପୂର୍ଣ୍ଣ ଭାବେ ରେଡି ହେଇଗଲା। ତ ଆମେ ଏବେ ବେସନକୁ ଗୋଳେଇ ନେବା ଆଉ ଆଳୁଟାକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ମୁଁ ଏଇଠି ଗୋଟେ ବଡ଼ କପ୍ ବା 200 ଗ୍ରାମ ଭଳିଆ ବେସନ ନେଇଛି। ବେସନରେ ଆମେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ମୁଁ ହାଫ୍ ଚାମଚ ଭଳିଆ ଖାଇବା ସୋଡ଼ା ଦେଉଛି, 1 ଚାମଚର ଜୁଆଣି ଆଉ 1 ଚାମଚର ଲଙ୍କାଗୁଣ୍ଡ। ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ମନେ ରଖନ୍ତୁ, ଆଳୁ ଚପ୍ର ଯେଉଁ ବେସନଟା ଆମେ ଗୋଳେଇବା ସେଇଟା ଏକଦମ ପତଳା କଲେ ଆଳୁ ଚପ୍ ଭଲ ହେବନି, ଖାଇବାକୁ କେବଳ ଆଳୁ ଆଳୁ ଲାଗିବ। ସେଥିପାଇଁ ଏଇଟାକୁ ଆମେ ଟିକେ ମୋଟା ବ୍ୟାଟର କରିବା। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳାନ୍ତୁ। ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଇଭଳିଆ ଆଳୁ ଚପ୍ର ବ୍ୟାଟରଟା ହେବା ଦରକାର, ବେଶୀ ମୋଟା ନୁହେଁ କି ବେଶୀ ବି ପତଳା ନୁହେଁ। ତ ଏଥିରେ ମୁଁ ଏବେ 1 ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେଉଛି, କାରଣ ହଳଦୀ ଗୁଣ୍ଡ ଦେଲେ ଆମର ଆଳୁ ଚପ୍ର କଲର୍ଟା ଟିକେ ଭଲ ଆସେ। ଏବେ ଆଳୁ ଚପ୍ର ପୁର ପାଇଁ ମୁଁ ଅଳ୍ପ ଅଳ୍ପ ଆଳୁ ନେଇକି ତାକୁ ଏମିତି ହାତରେ ଭଲ ଭାବରେ ଗୋଲ ଗୋଲ କରିଦେଉଛି। ଆପଣ ଯେମିତି ସେପ୍ର ଚାହୁଁଥାନ୍ତି ସେମିତି କରିପାରିବେ ଆଳୁରେ। ତ ଦେଖନ୍ତୁ, ଏତିକି ଏତିକି ଆଳୁ ନେଇକି ଆପଣ ଏମିତି ଗୋଲ ଗୋଲ କରିଦିଅନ୍ତୁ ଆଳୁ ଚପ୍ର ପୁର। ଏବେ ମୁଁ ତେଲ ଗରମ କରିନେଇଛି। ତେଲଟା ଏକଦମ ଭଲ ଭାବରେ ଗରମ ହେଇଛି। ଏବେ ଆଳୁକୁ ଆମେ ବେସନରେ ବୁଡ଼େଇବା ଆଉ ତାର ଚାରିପାଖ ଭଲ ଭାବରେ ବେସନର ଯେମିତି କୋଟିଂ ଲାଗିଗଲା ପରେ ଆମେ ଏଇଟାକୁ ଛାଣିବା। ତ ଦେଖନ୍ତୁ, ଏମିତି ଆଳୁଟାକୁ ବେସନରେ ବୁଡ଼େଇ ନେବା, ତାପରେ ଭଲ ଭାବରେ ଏମିତି ଚାରିପଟେ ବେସନ ଲଗେଇକି ତାପରେ ଛାଣିବା। ଆଳୁ ଚପଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତ ଏମିତି ଭାବରେ ଆମେ ଆଳୁ ଚପରେ ଭଲ ଭାବରେ ବେସନର କୋଟିଂ ଦେଇକି ତାକୁ ଛାଣିବା ପାଇଁ ତେଲରେ ପକେଇବା। ମଝିରେ ମଝିରେ ଆମେ ଆଳୁ ଚପକୁ ଏମିତି ଛଣା ସାହାଯ୍ୟରେ ଟିକେ ଗୋଳେଇ ନେବା। ଆଳୁ ଚପଟା ହେବା ପାଇଁ ଆମକୁ ଯଦି ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା ତାହେଲେ 7ରୁ 8 ମିନିଟ୍ ସମୟ ଲାଗିଥାଏ। ତ ଏଇଟାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଗୋଳେଇକି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆମର ଆଳୁ ଚପଟା ଏଇଠି ପାଖାପାଖି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଏଇଟାକୁ କାଢ଼ିଦେବି। ଦେଖିଲେ ତ ଆମର ଆଳୁ ଚପ୍ କେତେ ବଢ଼ିଆ ଆଉ ଟେଷ୍ଟି ଓଡିଶା ଷ୍ଟାଇଲର ଆଳୁ ଚପ୍ ପ୍ରସ୍ତୁତ ହେଇଗଲା। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ କରି ଜଣାନ୍ତୁ। ତ ଏମିତି ଆଳୁ ଚପ୍ ବନେଇକି ଘରେ ନିଶ୍ଚୟ ଖାଆନ୍ତୁ ଆଉ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।